ଜିଲ୍ଲା ବାଙ୍କି ବରେନ୍ଦ୍ର କୃଷ୍ଣ ବିଦ୍ୟାପୀଠଠାରେ ଆଜି କୋଭିଡ କଟକଣା ମଧ୍ୟରେ ଆରମ୍ଭ ହୋଇଛି ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ନେଇ ନ୍ୟାସନାଲ ରୁରାଲ ଟ୍ୟାଲେଣ୍ଟ ସ୍କଲାରସିପ ପରୀକ୍ଷା NITS ପରୀକ୍ଷା। ପରୀକ୍ଷାରେ ଭାଗ ନେଲେ ବାଙ୍କି ଉପଖଣ୍ଡର 218 ଜଣ ଛାତ୍ରଛାତ୍ରୀ। ଦୀର୍ଘ 2 ବର୍ଷ ଧରି କୋଭିଡ ଯୋଗୁଁ ଅଫଲାଇନ୍ ପରୀକ୍ଷା ରହିଥିଲା ବନ୍ଦ। ଆଜି ଦୀର୍ଘ ଦିନର ବ୍ୟବଧାନ ପରେ ଛାତ୍ରଛାତ୍ରୀମାନେ ଅଫଲାଇନରେ ପରୀକ୍ଷା ଦେଉଥିବା ନେଇ ଖୁସି ରହିଛନ୍ତି ପରୀକ୍ଷାର୍ଥୀ ବୋଲି ସୂଚନା ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଦେବାଶିଷ ହାଜରା।
ଆଜି ଆମର ଏଠି NRTS ପରୀକ୍ଷା ଆରମ୍ଭ ହୋଇଛି। ଏଠି 218 ପିଲା ପରୀକ୍ଷା ଦେଉଛନ୍ତି ଏବଂ ଏଠି ସମ୍ପୂର୍ଣ୍ଣ କୋଭିଡ଼ ନିୟମ ମାନି ପିଲାମାନଙ୍କର ସାନିଟାଇଜ୍ କରାଯାଇଛି ରୁମ୍ ସବୁ। ପିଲାମାନଙ୍କୁ ସାନିଟାଇଜର ମଧ୍ୟ ଦିଆଯାଉଛି, ମାସ୍କ ଚେକିଂ କରାଯାଇକି ଛଡ଼ାଯାଉଛି ଏବଂ ସମ୍ପୂର୍ଣ୍ଣ କୋଭିଡ଼ ନିୟମ ମାନିକି ଏ ପରୀକ୍ଷା ଆଜି କରାଯାଉଛି ଏବଂ ଏଥିରେ ନବମ ଶ୍ରେଣୀ ପିଲାମାନେ ଭାଗ ନେଇ ପରୀକ୍ଷା ଦେଉଛନ୍ତି। ଏବଂ ଆଜିର ପରୀକ୍ଷାର୍ଥୀ ଟୋଟାଲ ଏଠି ଆଲର୍ଟ ହେଇଛନ୍ତି 218 ଜଣ, ସେମାନେ ଦେଉଛନ୍ତି ପରୀକ୍ଷା।
ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।